ଦର୍ଶକ ବନ୍ଧୁ, ଆପଣ ଅଟା କିଲୋ ପଛା କେତେ ଟଙ୍କାରେ କିଣୁଛନ୍ତି? ବୋଧହୁଏ ଏ ପ୍ରଶ୍ନର ଉତ୍ତରରେ କିଏ କହିପାରନ୍ତି 40 ଟଙ୍କା, କିଏ କହିପାରେ 50 ଟଙ୍କା, କିଏ କହିପାରେ 60 ଟଙ୍କା, କିଏ କହିପାରେ 68 ଟଙ୍କା, କିନ୍ତୁ 30 ଟଙ୍କା ତଳକୁ ଅଟା କିଲୋ ନାହିଁ। କିନ୍ତୁ ଏବେ ସରକାର 27 ଟଙ୍କା 50 ପଇସାରେ ଅଟା ଦେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ସରକାର ଶସ୍ତା ଅଟା ଦେଉଛନ୍ତି ଏବଂ ଏ ଶସ୍ତା ଅଟାର କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 5 ରାଜ୍ୟର ନିର୍ବାଚନ ଆସୁଛି ଦର୍ଶକ ବନ୍ଧୁ, ଏବଂ ଏହି 5 ରାଜ୍ୟର ନିର୍ବାଚନ ପୂର୍ବରୁ ଯେତେବେଳେ କେନ୍ଦ୍ର ସରକାର ଶସ୍ତା ଅଟା ଦେଉଛନ୍ତି, ତେବେ ତାହା ରାଜନୈତିକ ବାତାବରଣକୁ ସୁଟ୍ କରୁଛି କି ନାହିଁ ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଗଲାଣି। ସରକାର ଯେତେବେଳେ ମାଗଣା ଜିନିଷ ଦିଅନ୍ତି, ସରକାର ଯେତେବେଳେ ଶସ୍ତା ଜିନିଷ ଦିଅନ୍ତି, ତାଙ୍କର ଲୋକପ୍ରିୟତା ବଢ଼ିବା ମଧ୍ୟ ସ୍ୱାଭାବିକ ଅଟେ ଦର୍ଶକ ବନ୍ଧୁ। କିନ୍ତୁ ଦେଶର ଅର୍ଥନୀତି ଦୃଷ୍ଟିରୁ ଏହା କେତେ ପ୍ରଯୁଜ୍ୟ ଅଟେ, ଏ ଅଟା କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଶସ୍ତା ଅଟା କରିବା ପଛରେ କାରଣ କ'ଣ ରହିଛି? ଗହମର ଦର ବଢ଼ି ଚାଲିଛି, ଅଟାର ଦର ମଧ୍ୟ ବଢ଼ି ଚାଲିଛି। ତେବେ ସରକାର ଏଇ କମ୍ ଦାମରେ ଅଟା ଦେଇ ଲୋକମାନଙ୍କ ନିକଟରେ କେଉଁ କଥା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ ଦର୍ଶକ ବନ୍ଧୁ। ତେବେ ପୀୟୁଷ ଗୋଏଲ ଆଜି ଏହି ଅଟାର ଶୁଭାରମ୍ଭ କରିଛନ୍ତି। ସାରା ଦେଶରେ ବିଭିନ୍ନ ପ୍ରକାରରେ ଭ୍ୟାନ୍ ପହଞ୍ଚିବ ଏବଂ ଏହି ଭ୍ୟାନ୍ରେ ଲାଇନ୍ ଲାଗି ଆପଣ ଶସ୍ତା ଅଟା କିଣିପାରିବେ। ଯାହା ଭାଗ୍ୟରେ ପଡ଼ିଲା ଠିକ୍, ଯାହା ଭାଗ୍ୟରେ ନ ପଡ଼ିଲା ସେ ଶସ୍ତା ଅଟା ପାଇପାରିବ ନାହିଁ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶରେ କମ୍ ଦାମରେ ଅଟା ଯୋଗାଇବେ କେନ୍ଦ୍ର ସରକାର, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଅନ୍ୟପଟେ କିଲୋକୁ 27 ଟଙ୍କା 50 ପଇସାରେ ଅଟା ଯୋଗାଇବାକୁ ଘୋଷଣା କରାଯାଇଛି ଏବଂ ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ଭାରତ ଅଟା ଏହାର ନାଁ ଦିଆଯାଇଛି, ଆଉ ଭାରତ ଅଟା ବିକ୍ରି ପାଇଁ ଆଜି 100ଟି ମୋବାଇଲ ଭ୍ୟାନ୍ର ଶୁଭାରମ୍ଭ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଏହି ସମୟରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହାର ଶୁଭାରମ୍ଭ କରିଛନ୍ତି, ଯାହାର ଭିଜୁଆଲ ଆପଣ ଦେଖିପାରୁଥିଲେ। କେନ୍ଦ୍ରୀୟ ଭଣ୍ଡାର ନାଫେଡ ଜରିଆରେ ମଧ୍ୟ ଅଟା ଯୋଗାଯିବ, ଏ ତଥ୍ୟ ମଧ୍ୟ ପ୍ରଦାନ କରାଯାଇଛି। ଅନ୍ୟପଟେ ଆମେ ଦେଖିବା, ଶସ୍ତାରେ ବିକ୍ରି ପାଇଁ 2.5 ଲକ୍ଷ ମେଟ୍ରିକ୍ ଟନ୍ ଅଟା ଯୋଗାଇ ଦିଆଯାଇଛି ସରକାରଙ୍କ ତରଫରୁ ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ଏହି ଅଟା ଦେଶର କୋଣ ଅନୁକୋଣକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯିବ। ତେବେ ଏହି କଥାକୁ ମୁଁ ନିର୍ବାଚନ ସହିତ ଯୋଡ଼ି ମଧ୍ୟ ଦେଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। 2024 ନିର୍ବାଚନ ପୂର୍ବରୁ 6 ରାଜ୍ୟର, କ୍ଷମା କରିବେ, 5 ରାଜ୍ୟର ବିଧାନସଭା ନିର୍ବାଚନ ହେବା ପାଇଁ ଅଛି ଏବଂ 5 ରାଜ୍ୟର ନିର୍ବାଚନ ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିପାରେ। ତାପର ପଏଣ୍ଟ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହାକୁ ମୁଁ ଏହି ଅଟା ସହିତ ମଧ୍ୟ ଯୋଡ଼ିଦେବା ପାଇଁ ଚାହିଁବି। ନିର୍ବାଚନ ଆସିଲେ ସରକାର ବିଭିନ୍ନ କଥା ଘୋଷଣା କରନ୍ତି, ତେବେ କେଉଁ ସରକାର ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିବ ଏବଂ 2024ରେ ମୋଦି ଏବଂ ରାହୁଲଙ୍କର ଭବିଷ୍ୟତ କ'ଣ ରହିବ, ତାକୁ ନେଇ ଅନେକ ତଥ୍ୟ ମୁଁ ଆଜି ଆପଣଙ୍କ ନିକଟରେ ରଖିବି। ତା ସହିତ 5 ରାଜ୍ୟର ନିର୍ବାଚନ ଆସୁଥିବାରୁ ଏହି 5 ରାଜ୍ୟ ମଧ୍ୟରୁ କିଛି ରାଜ୍ୟର ତଥ୍ୟ ଦେଇ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ 2024ରେ କ'ଣ ହେବା ପାଇଁ ଯାଉଛି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। 3 ଡିସେମ୍ବରରେ ଦେଶରେ କିଛି ଗୋଟିଏ ପରିବର୍ତ୍ତନ ଆସିବ କି? କାରଣ 3 ଡିସେମ୍ବରରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମ ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଆସିବ। 3 ଡିସେମ୍ବର ପରେ, ଅର୍ଥାତ୍ ତାର 4ରୁ 5 ମାସ ପରେ ଦେଶରେ ସାଧାରଣ ନିର୍ବାଚନ ଦେଖିବା ପାଇଁ ମିଳିବ, ଲୋକସଭା ନିର୍ବାଚନ ଦେଖିବା ପାଇଁ ମିଳିବ। ତେବେ ଏହା ଗୋଟିଏ ସେମିଫାଇନାଲ ଗେମ୍ ଅଟେ। ସେମିଫାଇନାଲରେ ଯିଏ ଜିତିବ, କୁହାଯାଉଛି ଫାଇନାଲରେ ମଧ୍ୟ ସେ ପ୍ରଭାବିତ କରିପାରେ। ତେବେ ଏହାକୁ ନେଇ ବିଭିନ୍ନ ତର୍ଜମା କରାଯାଉଛି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ 24 ପାଇଁ କେଉଁ ନୂଆ ସଂକେତ ଆସିବ। 6 ମାସ ପରେ ସାଧାରଣ ନିର୍ବାଚନ, ଏହା ପୂର୍ବରୁ 5 ରାଜ୍ୟର ବିଧାନସଭା ନିର୍ବାଚନ ହେବାର ଅଛି। 5 ରାଜ୍ୟର ନିର୍ବାଚନର ପ୍ରଭାବ 24 ଉପରେ ପଡ଼ିବ ନା 2019 ଭଳି ଫଳ ଆସିବ? କାରଣ 2018ରେ ଗୋଟିଏ ଅଲଗା ଫଳାଫଳ ଦେଖିବା ପାଇଁ ମିଳିଥିଲା ଏଇ 5 ରାଜ୍ୟରେ। ଅନ୍ୟପଟେ 2019ରେ ଲୋକସଭା ସିଟ୍ ସବୁ ଏନ୍ଡିଏକୁ ମିଳିଯାଇଥିଲା, ପ୍ରାୟ 303 ସିଟ୍ ଜିତିଥିଲା ଏନ୍ଡିଏ। 24 ପାଇଁ କିଛି ନୂଆ ସଂକେତ ଆସିବ କି?
ରାଜନୀତିରେ ବିଜେପି ଏବଂ କଂଗ୍ରେସର ସଂଖ୍ୟା ଗଣିତ ଏପଟ ସେପଟ ହୋଇପାରେ, ଏ ପ୍ରକାର ତର୍ଜମା ଜନତା କରୁଛନ୍ତି। ଭାରତୀୟ ଜନତା ପାର୍ଟି ସତରେ କ'ଣ ସଂଖ୍ୟାଗରିଷ୍ଠତା ହାସଲ କରିବ, ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ରହିଛି। କଂଗ୍ରେସ 2004 ଭଳି ସ୍ଥିତିକୁ ଆସିବ ନା ପୂର୍ବ ଭଳି ମୁହଁ ମାଡ଼ି ପଡ଼ିବ? 2004 ଅର୍ଥାତ୍ ମନମୋହନ ସିଂ ସରକାର ଭଳି କିଛି ଚମତ୍କାର ହେବା ପାଇଁ ଯାଉଛି କି? ଦର୍ଶକ ବନ୍ଧୁ, ପାଞ୍ଚ ରାଜ୍ୟର ନିର୍ବାଚନରୁ ଏକଥା ସ୍ପଷ୍ଟ ଜଣାପଡ଼ିଯିବ। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବଦଳି ଯାଇଥିଲା ସ୍ଥିତି। 2018 ଏବଂ 2019ର ସ୍ଥିତି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 2018ରେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସ ଜିତିଥିଲା, କଂଗ୍ରେସ ହାତରେ ଥିଲା। କେନ୍ଦ୍ରରେ କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର 2019ରେ ଆସିଲା। କଂଗ୍ରେସର ବେଶୀ ପ୍ରଭାବ 2019ରେ ପଡ଼ିପାରିଲା ନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା, ମଧ୍ୟପ୍ରଦେଶରେ ଦେଢ଼ ବର୍ଷ ପରେ ପୁଣି ସରକାର ବଦଳି ଯାଇଥିଲା ଦର୍ଶକ ବନ୍ଧୁ। ତେବେ ତା ପଛରେ ମଧ୍ୟ ଅପରେସନ କମଲର କଥା କୁହାଯାଉଛି। ଅନ୍ୟପଟେ ତା ପର ତଥ୍ୟ ଉପରେ ନଜର ପକାଇ ନେବା ଯେ ଏଇ ପାଞ୍ଚ ରାଜ୍ୟର ଶକ୍ତି କେତେ, ଏଇ ପାଞ୍ଚ ରାଜ୍ୟ କେତେ ଶକ୍ତି ରଖିଛନ୍ତି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଦେଶର ଏଇ ପାଞ୍ଚ ରାଜ୍ୟରେ 20 କୋଟି ଜନତା ରୁହନ୍ତି ଦର୍ଶକ ବନ୍ଧୁ, 20 କୋଟି ଜନତା। 83ଟି ଲୋକସଭା ସିଟ୍ ରହିଛି, 34ଟି ରାଜ୍ୟସଭା ସିଟ୍ ରହିଛି। ଏ ପାଞ୍ଚ ରାଜ୍ୟରେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଏଇ ପାଞ୍ଚ ରାଜ୍ୟ ଦର୍ଶକ ବନ୍ଧୁ। ଅନ୍ୟପଟେ ଆମେ ଦେଖିବା, ଇଣ୍ଡିଆ ଏବଂ ଏନଡିଏର ଭବିଷ୍ୟତ ମଧ୍ୟ ଏଇ ପାଞ୍ଚ ରାଜ୍ୟ ନିର୍ଦ୍ଧାରଣ କରିବ ବୋଲି କୁହାଯାଉଛି। ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପାଇଁ ମୁଁ ଇଣ୍ଡିଆ ଏବଂ ଏନଡିଏର କଥା କହୁଛି? ଇଣ୍ଡିଆ ମେଣ୍ଟର ଶବ୍ଦ ଟିକେ କମ୍ ଶୁଭୁଛି ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଦର୍ଶକ ବନ୍ଧୁ। ଏବଂ ଏ କଥା କହିବା ପରେ ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିବି। ଇଣ୍ଡିଆ ମେଣ୍ଟରେ ସବୁ ଠିକ୍ ଚାଲିଛି ତ? ଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତା ପଚାରୁଛନ୍ତି। ନା ଦଳ ଦଳ ଭିତରେ ନ ପଡ଼ିବାରୁ ଆଉ ମିଳିତ ହେବାର କଥା କହୁନାହାନ୍ତି ମେଣ୍ଟ ସଦସ୍ୟ, କିନ୍ତୁ କରିଦେଇଛନ୍ତି ବୋଲି ଚୁପ୍ ଅଛନ୍ତି। ଏନଡିଏରେ ସବୁ ଠିକ୍ ଚାଲିଛି ତ? ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ ଦର୍ଶକ ବନ୍ଧୁ। ନା ସେଠି ବି ପାୱାର ଟସଲ ଦେଖିବା ପାଇଁ ମିଳୁଛି, କିଏ ଉପରେ ରହିବ, କିଏ ତଳେ ରହିବ, ତାକୁ ନେଇ ତର୍ଜମା ଚାଲିଛି। ମନ ନ ମିଶିଲେ ଦଳ ଭାଙ୍ଗିଯିବାର ଆଶଙ୍କା ରହିଛି, ଏ ପ୍ରକାର କଥା ମଧ୍ୟ ଅନେକ ସମୟରେ ଚର୍ଚ୍ଚାର ପରିସରକୁ ଆସୁଛି ଦର୍ଶକ ବନ୍ଧୁ। ମଧ୍ୟପ୍ରଦେଶର ସ୍ଥିତି ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ସ୍ଥିତି ଗୁଡ଼ିକ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି, କାରଣ ରାଜନୀତିକୁ ବୁଝିବା ପାଇଁ, ନିର୍ବାଚନକୁ ବୁଝିବା ପାଇଁ ଏ ସମସ୍ତ କଥା ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ମଧ୍ୟପ୍ରଦେଶରେ ବିଧାନସଭା ସିଟ୍ ସଂଖ୍ୟା 230, ମ୍ୟାଜିକ୍ ନମ୍ବର ହେଉଛି 116, ରାଜ୍ୟସଭା ସିଟ୍ ସଂଖ୍ୟା 11 ଏବଂ ଲୋକସଭା ସିଟ୍ ସଂଖ୍ୟା 29। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ କେତେ ଗୁରୁତ୍ୱପୂର୍ଣ୍ଣ ତା ଆପଣ ଜାଣିପାରୁଥିବେ। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତା ପର ତଥ୍ୟ ହେଉଛି ଯେ ଯେତେବେଳେ ମୁଁ ମଧ୍ୟପ୍ରଦେଶର କଥା କହୁଛି, ମଧ୍ୟପ୍ରଦେଶରେ 2018ରେ କ'ଣ ଘଟିଥିଲା? ମଧ୍ୟପ୍ରଦେଶରେ 2018ରେ କଂଗ୍ରେସକୁ 114 ସିଟ୍ ମିଳିଥିଲା ଦର୍ଶକ ବନ୍ଧୁ। 2003ରୁ ଏଠାରେ ବିଜେପିର ସରକାର ଥିଲା, ସରକାର ପରିବର୍ତ୍ତନ ହୋଇନଥିଲା। ଦେଢ଼ ବର୍ଷ ପାଇଁ ସରକାର ପରିବର୍ତ୍ତନ ହେଲା ଏବଂ ଏହି ସମୟରେ କଂଗ୍ରେସ ହାତରୁ କୁହାଯାଉଛି ଅପରେସନ କମଲ ଜରିଆରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ପାୱାରକୁ ଫେରିଥିଲା। ଏବଂ କୁହାଯାଉଛି ମଧ୍ୟପ୍ରଦେଶରେ ଗୋଟେ ବଡ଼ ଚେହେରା ରହିଛି ଭାରତୀୟ ଜନତା ପାର୍ଟିର, ସିଏ ହେଉଛନ୍ତି ଶିବରାଜ ସିଂ ଚୌହାନ ଏବଂ ତାଙ୍କୁ ସାରା ରାଜ୍ୟରେ ମାମାଜୀ ବୋଲି କୁହାଯାଏ। ତେବେ ତାଙ୍କୁ ଦାଦାଜୀ ଦାଦାଜୀ କରି ପଠେଇ ଦେବା ପାଇଁ ଗୋଟେ ପ୍ରଚେଷ୍ଟା କରାଯାଉଥିଲା ଯେ ସେ ଏବେ ବରିଷ୍ଠ ହେଇଗଲେଣି, ଆଉ ଲଢ଼ିବେ କି ନ ଲଢ଼ିବେ, କିମ୍ବା ତାଙ୍କ ନାଁକୁ ସାମ୍ନାକୁ ଅଣାଯାଉନଥିଲା। କିନ୍ତୁ ଦେଖିବା ପାଇଁ ମିଳୁଛି ଯେ ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶରେ ଜିତିବା ପାଇଁ ଶିବରାଜ ସିଂ ଚୌହାନଙ୍କୁ ହିଁ ଚେହେରା କରିବା ପାଇଁ ପଡ଼ିବ, ନଚେତ୍ ଭାରତୀୟ ଜନତା ପାର୍ଟିକୁ ଲସ୍ ହେଇପାରେ। ଏହାର ଅର୍ଥ ହେଉଛି ଭାରତୀୟ ଜନତା ପାର୍ଟିର ଏହି ସ୍ଥାନରେ ସାମାନ୍ୟ ନିଜର ଗୋଟିଏ ଶକ୍ତି ରହିଛି, ଯେଉଁ ଶକ୍ତି ଦେଖା ଦେଇପାରେ। ତାପର ତଥ୍ୟ ଉପରେ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ମଧ୍ୟପ୍ରଦେଶରେ ବିଭିନ୍ନ ମୁଦ୍ଦା ରହିଛି, ଦରଦାମ ବୃଦ୍ଧି ରହିଛି, ଏଣ୍ଟି ଇନକମ୍ବେନ୍ସି ରହିଛି, ଦୁର୍ନୀତିର କଥା କୁହାଯାଉଛି, ବେକାରୀର କଥା କୁହାଯାଉଛି। କୁହାଯାଉଛି ଆଦିବାସୀମାନେ ରାଗିଛନ୍ତି ଶିବରାଜ ସିଂ ଚୌହାନଙ୍କ ଉପରେ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଲାଡଲି ବେହେନ ଯୋଜନା ଶିବରାଜ ସିଂ ଚୌହାନଙ୍କୁ ଘରେ ଘରେ ପହଞ୍ଚାଇଛି। ଏହି ସମୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହିବ ସେହି ସ୍ଥାନରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ନା କମଲନାଥଙ୍କ ନେତୃତ୍ୱରେ ପୁଣି ଥରେ ମଧ୍ୟପ୍ରଦେଶରେ କଂଗ୍ରେସ ନିଜର ଶକ୍ତି ଫେରି ପାଇବ, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି ଦର୍ଶକ ବନ୍ଧୁ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାଜସ୍ଥାନର କଥା ମୁଁ ଆପଣଙ୍କ ନିକଟରେ ରଖିବି। ବିଧାନସଭା ସିଟ୍ 200, ମ୍ୟାଜିକ୍ ନମ୍ବର 100, ରାଜ୍ୟସଭା ସିଟ୍ 10, ଲୋକସଭା ସିଟ୍ ସଂଖ୍ୟା 25। ରାଜସ୍ଥାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଜାଗା ଅଟେ। କଂଗ୍ରେସ ଯେଉଁ ମଡେଲକୁ ସାରା ଦେଶ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି ଦର୍ଶକ ବନ୍ଧୁ, ଏହି ସମୟରେ ବିଭିନ୍ନ ଯୋଜନା କଂଗ୍ରେସ ତରଫରୁ ଏହି ସ୍ଥାନରେ କରାଯାଇଛି। ଯଦି ରାଜସ୍ଥାନର କଥା କହିବି, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 1993 ପରଠାରୁ ଆମେ ଯଦି ଦେଖିବା, 1993 ପରଠାରୁ 2023 ପର୍ଯ୍ୟନ୍ତ ସରକାରରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି, କେତେବେଳେ ବିଜେପି, କେତେବେଳେ କଂଗ୍ରେସ। ଅନ୍ୟପଟେ ଗେହଲଟ, ପାଇଲଟ ଏବଂ ବସୁନ୍ଧରା ଏହି ତିନୋଟି ମେନ୍ କ୍ୟାରେକ୍ଟର ରହିଛନ୍ତି। ଯେଉଁ ସମୟରେ କୁହାଯାଉଛି ଗେହଲଟ ଏବଂ ପାଇଲଟଙ୍କର ପଡ଼ୁନାହିଁ, ବସୁନ୍ଧରାଙ୍କର ସ୍ଥିତି ମଧ୍ୟ ଖରାପ ରହିଛି ଭାରତୀୟ ଜନତା ପାର୍ଟି ତରଫରୁ, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଅନ୍ୟପଟେ ଆମେ ଯଦି ଦେଖିବା, ରାଜସ୍ଥାନରେ ଗୃହଲକ୍ଷ୍ମୀ ଯୋଜନାରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଦିଆଯିବା, 500ରେ ସିଲିଣ୍ଡର ମିଳିବା, ମାଗଣାରେ ଲ୍ୟାପଟପ୍ ଦିଆଯିବା, ମାଗଣାରେ ଇଂରାଜୀ ମିଡିୟମରେ ପଢ଼ାଯିବା, ଏ ସମସ୍ତ କଥା ମଧ୍ୟ ରାଜସ୍ଥାନରେ କଂଗ୍ରେସ ସରକାରକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇବା। କିନ୍ତୁ ଏଥର ଏ ସମସ୍ତ କଥା କାମ ଦେବ ତ? ଏ ସମସ୍ତ ଘଟଣା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ତ, ନା ସରକାର ପରିବର୍ତ୍ତନ ହେଇଯିବ? କାରଣ ଗୋଟିଏ ଟ୍ରେଣ୍ଡ ରହିଛି ଯେ ରାଜସ୍ଥାନରେ ସରକାର ରୁହେ ନାହିଁ। ଲୋକସଭାର କଥା ଯଦି କହିବା, 2018ରେ ସିଧାସଳଖ ଭାବରେ ସମସ୍ତ ସଂଖ୍ୟାଗରିଷ୍ଠତା କଂଗ୍ରେସକୁ ମିଳିଲା, କିନ୍ତୁ 2019 ଯେତେବେଳେ ଆସିଲା, ଲୋକସଭାରେ ଲୋକେ କିନ୍ତୁ ଭାରତୀୟ ଜନତା ପାର୍ଟି ଉପରେ ହିଁ ନିଜର ଆସ୍ଥା ରଖିଲେ। ଏହି ସମୟରେ ରାଜସ୍ଥାନ ମଧ୍ୟ ଗୋଟିଏ ବଡ଼ ଭୂମିକା ନେଇପାରେ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଛତିଶଗଡ଼ର କଥା ଯଦି କହିବା, ଛୋଟିଆ ଜାଗା ହେଲେ ମଧ୍ୟ ଏହାର ଗୁରୁତ୍ୱ ରହିଛି, କାରଣ କଂଗ୍ରେସ ଏହି ଜାଗାରେ ବହୁତ ଶକ୍ତିଶାଳୀ, ଷ୍ଟ୍ରଙ୍ଗ ରହିଛି। ବିଧାନସଭା ସିଟ୍ ସଂଖ୍ୟା 90, ଲୋକସଭା ସିଟ୍ ସଂଖ୍ୟା 11, ରାଜ୍ୟସଭା ସିଟ୍ ସଂଖ୍ୟା 5 ଅଟେ। ଦର୍ଶକ ବନ୍ଧୁ, ଏହି ସ୍ଥାନରେ ଭୂପେଶ ବାଘେଲ ଗୋଟିଏ ବଡ଼ ଚେହେରା ଅଟନ୍ତି ଏବଂ ଲୋକେ ତାଙ୍କୁ ବହୁତ ଭଲ ପାଆନ୍ତି ବୋଲି କୁହାଯାଉଛି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସଫ୍ଟ ହିନ୍ଦୁତ୍ୱ ଏହି ସ୍ଥାନରେ କାମ କରୁଛି। ଗାଁକୁ ସମ୍ମାନ ଦେବା କଥା ମଧ୍ୟ ଭୂପେଶ ବାଘେଲ କରିଛନ୍ତି। ବିଜେପିର ଏହି ସ୍ଥାନରେ କେହି ବଡ଼ ଚେହେରା ନାହାନ୍ତି। ରମଣ ସିଂ ବଡ଼ ଚେହେରା ଥିଲେ, କିନ୍ତୁ ତାଙ୍କ ଚେହେରା ଆଉ ଦେଖିବା ପାଇଁ ମିଳୁନାହିଁ। କୁହାଯାଉଛି ଛତିଶଗଡ଼ରେ କଂଗ୍ରେସ ସରକାର ଆସିପାରେ। 2018ରେ ମଧ୍ୟ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, କଂଗ୍ରେସକୁ 68 ସିଟ୍ ମିଳିଥିଲା ଏବଂ କଂଗ୍ରେସ ଏହି ସ୍ଥାନରେ ନିଜର ଶକ୍ତିକୁ ବଜାୟ ରଖିପାରେ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଯେ ଏହା କ'ଣ ସତରେ ସେମିଫାଇନାଲ ଅଟେ କି? ଦେଶର ରାଜନୀତି ଏହି 5 ନିର୍ବାଚନରୁ ବଦଳିଯିବ କି? ଏଇଥିରେ 4 ପି ଲୋକମାନଙ୍କ ପାଖକୁ ଏବଂ ନେତାମାନଙ୍କ ପାଖକୁ ଆସିପାରେ: ପାୱାର, ପ୍ରେଷ୍ଟିଜ, ପ୍ରୋତ୍ସାହନ ଆଉ ପଇସା। କଂଗ୍ରେସ ହରାଇ ପାରିବ କି ଭାରତୀୟ ଜନତା ପାର୍ଟିକୁ ଏହି 5 ରାଜ୍ୟରେ, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଦର୍ଶକ ବନ୍ଧୁ, ଜନକଲ୍ୟାଣ ଯୋଜନା ଉପରେ, ୱେଲଫେୟାର ସ୍କିମ୍ ଉପରେ, ମାଗଣା ଯୋଜନା ଉପରେ ସରକାରଙ୍କର ଭରସା ଆହୁରି ବଢ଼ିବ କି? ସରକାର ଆହୁରି ଅନେକ ଗୁଡ଼ିଏ ମାଗଣା ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ କି, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। 2024 ପାଇଁ ଏଜେଣ୍ଡା ଏହି 5 ରାଜ୍ୟରୁ ବାହାରିବ କି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଇଣ୍ଡିଆ ଏବଂ ଏନଡିଏର ସ୍ଥିତି କ'ଣ ରହିବ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଆଉ ଗୋଟିଏ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ତେଲେଙ୍ଗାନାର କଥା ଏବଂ ମିଜୋରାମର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିପାରି ନାହିଁ, କିନ୍ତୁ କୁହାଯାଉଛି ତେଲେଙ୍ଗାନାରେ ବିଆରଏସ୍ର ଦବଦବା ରହିଛି ଏବଂ ଏହି ସ୍ଥାନରେ ଭାରତୀୟ ଜନତା ପାର୍ଟିର ପତ୍ତା କଟୁଛି ଏବଂ କଂଗ୍ରେସ ଧୀରେ ଧୀରେ ଆଗକୁ ଯାଉଛି। ତେବେ ବଡ଼ ଟକ୍କର ବିଆରଏସ୍ ଏବଂ କଂଗ୍ରେସ ଭିତରେ ହେଇପାରେ। ଅନ୍ୟପଟେ ମିଜୋରାମର କଥା ଯଦି କହିବା, ମିଜୋରାମରେ ତାଙ୍କର ଯେଉଁ ଦଳ ରହିଛି, ଯେଉଁ ରିଜନାଲ ପାର୍ଟି ରହିଛି, ରିଜନାଲ ପାର୍ଟିର ଦବଦବା ମଧ୍ୟ ରହିଛି। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପ୍ରାୟ ସମାନ ପରିସ୍ଥିତିରେ ରହିଛନ୍ତି। ଏହି ସମୟରେ ଏହି 5 ରାଜ୍ୟର ନିର୍ବାଚନ, ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ସଂକେତ ଦେବ ଏବଂ ଏ ସଂକେତ ପାଇଁ ଆମକୁ ଡିସେମ୍ବର 3 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ କାଲିଠାରୁ ଛତିଶଗଡ଼ର ନିର୍ବାଚନ ବା ଭୋଟ ଆରମ୍ଭ ହେବା ପାଇଁ ଯାଉଛି। ଜନତା ଭୋଟ ଦେବା ପାଇଁ ଯାଉଛନ୍ତି। ଜନତା ଅନେକ ଗୁଡ଼ିଏ ସଂକେତ 2024ରୁ ଦେଇଦେବେ ଯେ ଆମେ କାହାକୁ ଭଲ ପାଉ ଏବଂ ଆମେ କାହା ଉପରେ ନିଜର ଆସ୍ଥା ରଖିଛୁ। ଅନେକ ଗୁଡ଼ିଏ ରାଜନୈତିକ ସମୀକ୍ଷା ଦେଖିବା ପାଇଁ।